ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲା ଅନ୍ତର୍ଗତ ଭେରୁଲ ଗ୍ରାମ ନିକଟରେ ରହିଛି ଘୁସ୍ମେଶ୍ୱର ମହାଦେବ ମନ୍ଦିର। କୁହାଯାଏ ଯେ ଏହି ଦେବପୀଠଟି ଭକ୍ତଙ୍କ ନାମ ଅନୁସାରେ ନାମିତ ହୋଇଛି। ଲୋକକଥା ଅନୁଯାୟୀ ଦେବଗିରିରେ ସୁଧର୍ମା ବ୍ରାହ୍ମଣ ନିଜ ପତ୍ନୀ ସୁଦେହାଙ୍କ ସହ ରହୁଥାନ୍ତି। ସନ୍ତାନ ନଥିବାରୁ ଦୁଃଖରେ କାଳ କାଟୁଥାନ୍ତି ପତି ପତ୍ନୀ। ଯେଉଁଥିପାଇଁ ସୁଦେହା ନିଜ ଭଉଣୀ ଘୁସ୍ମାଙ୍କ ସହ ପତି ସୁଧର୍ମାଙ୍କର ବିବାହ ପାଇଁ ଜିଦ୍ରେ ଅଟଳ ରୁହନ୍ତି। ଆଉ ତାପରେ ବିବାହ ହୋଇଥାଏ। ସୁଧର୍ମା ଓ ଘୁସ୍ମାଙ୍କର ଗୋଟିଏ ସନ୍ତାନ ଜନ୍ମ ହୁଏ। ଫଳରେ ତାଙ୍କ ମାନ ମର୍ଯ୍ୟାଦା ବଢ଼ିଥାଏ, ଯାହା ସୁଦେହାଙ୍କ ଦେହରେ ଯାଏନି। ଏପଟେ ଧାର୍ମିକ ଘୁସ୍ମା ପ୍ରତିଦିନ ମାଟିରେ ଶିବଲିଙ୍ଗ ନିର୍ମାଣ କରି ପାଣିରେ ଭସାଇ ପୂଜା କରୁଥାନ୍ତି। କିନ୍ତୁ ସୁଦେହା ନିଜର ହିତାହିତ ଜ୍ଞାନ ଭୁଲି ନିଜ ଭଉଣୀର ପୁତ୍ରକୁ ହତ୍ୟା କରି ସେ ଜଳରେ ବିସର୍ଜନ କରିଦିଅନ୍ତି। ହେଲେ ଘୁସ୍ମା ଏକଥା ନ ଜାଣି ଶିବ ଭକ୍ତିରେ ଲୀନ ରହିଥାଏ। ଯେତେବେଳେ ନିଜ ନିର୍ମିତ ଲିଙ୍ଗ ବିସର୍ଜନ କରିବାକୁ ଯାଆନ୍ତି, ସେତେବେଳେ ସେ ନିଜ ପୁଅକୁ ସେଠାରେ ଦେଖନ୍ତି। ଭଗବାନ ଶିବ ମୃତ ପୁଅକୁ ଜୀବଦାନ ଦେଇ ଭଉଣୀର ଦୁଷ୍କୃତ୍ୟ ସମ୍ପର୍କରେ ଘୁସ୍ମାଙ୍କୁ ଜଣାନ୍ତି। ହେଲେ ଶିବ ଭକ୍ତ ଘୁସ୍ମା ପ୍ରଭୁ ଦର୍ଶନରେ ବିଭୋର ହୋଇ ଭଉଣୀକୁ କ୍ଷମା କରିବା ପାଇଁ ଅନୁଗ୍ରହ କରନ୍ତି ଏବଂ ତାଙ୍କ ଗୃହ ନିକଟରେ ଜ୍ୟୋତି ରୂପେ ବିଦ୍ୟମାନ ହେବାକୁ ନିବେଦନ କରନ୍ତି। ଏହାପରେ ପ୍ରଭୁ ଭକ୍ତର କଥା ରଖି ଭକ୍ତର ନାମ ଅନୁସାରେ ପ୍ରତିଷ୍ଠିତ ହୋଇଥିଲେ। ଏହାପରେ ଏଠାରେ ଭଗବାନ ଶଙ୍କରଙ୍କ ନାମ ହୁଏ ଘୁସ୍ମେଶ୍ୱର। ସମ୍ପ୍ରତି ଏହି ଦେବପୀଠଟି ବେଶ୍ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।